ତମର କଣ ମୋ କଥା ମନେ ପଡେନି?
ମନେ ପଡ଼ିବନି କେମିତି ଆଲୋ? ତମେ ପରା ମୋ ଜୀବନ ସାଥୀ। ମୁଁ ପରା ତମକୁ ମନ ଦେଇ ଭଲ ପାଇଛି। ସେଦିନ ମୁଁ ତମକୁ ଏତେ ତିରସ୍କାର କଲି, ତମେ କଣ ମୋ ଉପରେ ରାଗିନ?
କାହିଁକି? ସେଦିନ ତମ ତିରସ୍କାର ଥିଲା ମୋ ଅଯୋଗ୍ୟ ପଣିଆ ପାଇଁ, ମୋ ଅପାରଗତା ପାଇଁ। ଆରେ, ସେଦିନ ତମେ ଚପଲରେ ମାରିଥିଲେ ବି ମୁଁ ଚୁପ୍ ରହିଥାନ୍ତି।
ନାଇଁ ଆଲୋ, ସେଦିନ ମୁଁ ବି ତମକୁ ଅନେକ କିଛି କହିଛି, ଆଉ ସେଥିପାଇଁ ମୁଁ ଆଜି ଅନୁତାପ କରୁଛି।
ଚାଲ ଆଭା, ଦେଖିବ ଚାଲ, ଆମ ଶୋଇବା ଘରେ ତମ ଅନୁପସ୍ଥିତିର, ତମ ସ୍ମୃତିର ଚିତ୍ର ଆଙ୍କି ମୁଁ ମୋ ନିଜ ମନକୁ ନିଜେ କେମିତି ବୁଝାଇ ବଞ୍ଚୁଥିଲି। ଦେଖିବ ଚାଲ, ଚାଲ।
ଠିଆ ହୁଅ।
ବାପା!
ଆଭା ତ ଶୋଇବା ଘରକୁ ଯିବା ତ ଦୂରର କଥା, ମୋ ଘରର ଏରୁଣ୍ଡି ବନ୍ଧ ମାଡ଼ି ପାରିବନି।
କାହିଁକି ବାପା, କଣ ପାଇଁ?
କାରଣ ବାହାରେ ଯିଏ ଚାରି ରାତି କଟେଇ ସାରିବା ପରେ ସେ ଯେ ଦୁଚାରଣୀ ହୋଇନଥିବ, ତା କୈଫତ କିଏ ଦବ? ତୁ ମତେ କହୁଥିଲୁ, ବସରେ ଆସିବା ବେଳେ ବସଷ୍ଟାଣ୍ଡରେ ଆଭା କୁଆଡ଼େ ହଜି ଯାଇଥିଲା। ହଜିବାର 4 ଦିନ ପରେ ସିଏ ଯେତେବେଳେ ଘରକୁ ଫେରି ଆସିଛି, ତା ଚରିତ୍ରର ସତୀତ୍ୱ ପ୍ରମାଣ ଦେଇପାରିବ ସିଏ?
ହଁ, ଦେଇପାରିବ।
ମେଡିକାଲ ଟେଷ୍ଟ ପାଇଁ ବୋଉମା ରାଜି ହେବେ ତ?
ନା, ମୁଁ ମୋ ଚରିତ୍ରର ସାର୍ଟିଫିକେଟ ଦେଇପାରିବିନି କି ମେଡିକାଲ ଟେଷ୍ଟ ମୁଁ କରିବା ପାଇଁ କେବେ ବି ରାଜି ହେଇପାରିବିନି।
କାହିଁକି ବୋଉମା, କଣ ପାଇଁ?
କାରଣ ଭାଉଜ ଆଉ କିଏ ପୁରୁଷ
Thank you.
ଗୋଟିଏ ଘରେ ଗୋଟିଏ ଖଟରେ ଚାରି ରାତି ବିତେଇ ସାରିଛନ୍ତି।
ତୁ ସାବଧାନ, ଉଲୁ ନାଁରେ ଆଉ ପଦେ କହିଲେ କିଛି ବି ଭଲ ହବନି।
ଆହା, ପୁରୁଣା ପ୍ରେମିକ ବିଷୟରେ କହିଦେଲେ ରାଧାକି ବାଧା ପଶି ଯାଉଛି।
ସେ ଉଲ୍କା ଜଣକ କିଏ? ତା ସହିତ ତମ ସମ୍ପର୍କ କଣ?
ଭଗବାନ ଆଉ ଦାସୀର ସମ୍ପର୍କ। ସିଏ ତ ମୋ ବଞ୍ଚିବାର ନୂଆ ଜୀବନ ଦାତା। ମୁଁ ଆଜି ତମ ପାଖକୁ ଯଦି ଫେରିଯାଏ, ଫେରି ଆସିଥାଏ କେବଳ ସେହି ଉଲ୍କା ପାଇଁ, କେବଳ ତାଙ୍କରି ପାଇଁ।
ଉଲ୍କା ମଣିଷ ନୁହେଁ, ଗୋଟେ ଜାନୁଆର। ଦିନ ରାତି ମଦ ପିଇ ମାତାଲ ହେଇ ବୁଲିବା ତାର କାମ। ତମ ପରି ସୁନ୍ଦରକୁ ନିଜ ପାଖରେ ରଖି ସିଏ ଯେ ତୁମର କିଛି କ୍ଷତି ନ କରିଥିବ, ସେ କଥା କିଏ କହିପାରିବ?
ନାଇଁ, ଉଲ୍କା ସମସ୍ତଙ୍କ ପାଇଁ ଜାନୁଆର ଅମଣିଷ ହେଇଥାଇପାରନ୍ତି, ହେଲେ ମୋ ପାଇଁ ସିଏ ଦେବତା।
ତାହେଲେ ଏଠି କାହିଁକି ଆସିଛ? ଚାଲିଯାଅ, ଚାଲିଯାଅ। ତମ ସାରା ଜୀବନ ତା ସହ ଘର ସଂସାର କରିବ।
ଫେରିଯାଅ ବୋହୂ, ସାହି ଲୋକ ଜାଣିବା ପୂର୍ବରୁ ଏ ଗାଁ ଛାଡ଼ି ଚାଲିଯାଅ।
କିନ୍ତୁ ବାପା, ଜନ୍ମଦାତା ପିତା ଯେତେବେଳେ ତାଙ୍କ ନିଷ୍ପତ୍ତି ଶୁଣାଇ ସାରିଲେଣି, ମୁଁ ଆଉ କି ନିଷ୍ପତ୍ତି ଶୁଣାଇବି ବାପା?
ପଳେଇଲା। 40 ଟଙ୍କା ଖୁଆଇ ଦିଏ। କାଁ କଲା?
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତି ସର୍ବଦେବତା। ସେଇ ଦେବତୁଲ୍ୟ ପିତାଙ୍କର ଆଦେଶକୁ ମୁଁ ଉଲ୍ଲଂଘନ କରିବି କେମିତି?
ଆଉ ଛିଡ଼ା ହେଲ କାହିଁକି? ବାହାର! ବାହାର କହୁଛି। ଆବେ ବାହାର କହୁଛି।
ବାରେ ମଣିଷ ବା, ମୁଁ ତମମାନଙ୍କୁ ସ୍ୱାଗତ ନ କରି ରହିପାରୁନି। ଯୋଉ ମଣିଷଟା ତମମାନଙ୍କ ପାଇଁ ତିଳ ତିଳ ତା ଜୀବନକୁ ଜାଳିଦେଲା, ତାକୁ ତୁ ହାତ ଉଠେଇ ମାଡ଼ ମାରିପାରିଲୁ ଆଉ ପାଦରେ ଆଡ଼େଇ ଦେଲୁ।
ଏ ଚାଚା, ତୋ ପରି ଗଜର ପାଖିଆ ଭଦ୍ରଲୋକକୁ ଏଠିକି ଅବିଳାସ ପାଇଁ କେହି ଡାକି ନାହାନ୍ତି।
ଆବେ! ଯୋଉ ଭାଉଜ ନିଜ ଅଳଙ୍କାରକୁ ବନ୍ଧା ପକେଇ ତୋତେ ପାଠ ପଢେଇଲା, ଶେଷରେ ତୁ ତାକୁ ହାତ ଉଠେଇ ମାଡ଼ ମାରିପାରିଲୁ।
ଦେଖ ବାବୁ, ଏ ଘରେ ବିଶୃଙ୍ଖଳା ନ କରି ୟାକୁ ନେଇ ଯେତେ ଶୀଘ୍ର ପାରୁଛ ଏ ଗାଁ ଛାଡ଼ି ଚାଲିଯାଅ। ଏ ବୁଢ଼ାଟା ତମ ପାଖରେ ହାତ ଯୋଡୁଛି।
ଆବେ ଶୁଣ,
କାଲି ରାତିରେ ତୁ ମଦ ଆଣିଛୁ। ଦିନରେ ମୋହ ସରିଗଲା ପରେ ଏଠିକି ବେପାରୀ ଚାଲି ଆସିଛୁ। ଆବେ, ଯେତେ ଶୀଘ୍ର ପାରୁଛୁ ଏ ଦୁର୍ଘଟଣା ବେଶ୍ୟାକୁ ନେଇ ଚାଲିଯା, ଚାଲିଯା କହୁଛି ବେ।
ଚାଲ ବାପା, କୋଉ ଆଶା ନେଇ ଏଇ ଘରେ ଛିଡ଼ା ହେଇ ରହିଛୁ? ଆରେ ଚାଲ, ଏ ଭାଇଟା ପାଖରେ, ଏ ଭାଇଟା ତତେ ନେଇ ତାର ସବୁଦିନ ପାଇଁ ରଖିବ।
ଦେଖ ଲୋ।
ଅଯୋଧ୍ୟାର ଦଶରଥ ଯେତେବେଳେ ଅସତୀ ସୀତାକୁ ଅଯୋଧ୍ୟା ଛାଡ଼ି ଯିବାର ନିର୍ଦ୍ଦେଶ ଦେଇ ସାରିଛନ୍ତି, ଅନୁଜ ଲକ୍ଷ୍ମଣ ଯେତେବେଳେ ସୀତାଙ୍କୁ ଅସତୀର ଆଖ୍ୟା ଦେଇ ସାରିଛି, ସେତେବେଳେ ନିରୁପାୟ ରାମଚନ୍ଦ୍ରଟା କି ନିଷ୍ପତ୍ତି ଦେବ? ଓଡ଼ିଆ ଘରର ଘରଣୀର କର୍ତ୍ତବ୍ୟ କରିବାକୁ ଯାଇ ତମେ ତ